ମାଲକାନଗିରି ଜିଲ୍ଲାରେ ହାର୍ଡକୋର ମାଓବାଦୀ ସାମ୍ବା ସହ 7 ମିଲିସିଆ ମାଓବାଦୀଙ୍କର ଆତ୍ମସମର୍ପଣ। ସ୍ୱାଭିମାନ ଅଞ୍ଚଳର ଏଓ ବି ଏସ ଜେଡ ସି ମାଓ ଦଳରେ ସେ ପାର୍ଟି ମେମ୍ବର ରୂପେ କାର୍ଯ୍ୟ କରୁଥିଲା। ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସେ ସାମିଲ ଥିଲା। ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ବିକାଶ କାମ ଏବଂ ମାଓବାଦୀ ପାର୍ଟିର ପଥଭ୍ରଷ୍ଟ ଯୋଗୁଁ ସେ ହିଂସାର ମାର୍ଗ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହା ସହ 7 ମିଲିସିଆ ମାଓବାଦୀ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସାମ୍ବା ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ମତ ରଖିଛନ୍ତି। ମାଲକାନଗିରିରୁ ଅମଲାଚନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମ ସାମ୍ନାରେ ଦେବା ଆଲିଆସ୍ ସାମ୍ବ ଖରା ଆଲିଆସ୍ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଆମର ଏଓ ବି ଏସ ଜେଡ ସି ମିଲିଟାରୀ ପ୍ଲାଟୁନର ସଦସ୍ୟ ବେଳେ କାମ କରୁଥିଲା। ସେ ଆମ ସ୍ୱାଭିମାନ ଅଞ୍ଚଳର ନିଜ ଲୁଚାପାନିର ଲୋକ। ତ ସେ ଦେଖିଲା କି ଯେମିତି ଗୁରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ୍ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ। ତାକୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାକୁ ସେଟଲମେଣ୍ଟ କିଆଯିବ। ୟା ସହିତ ଆମ ପାଖରେ ଆଜି ଯେଉଁ ଆମର ସ୍ୱାଭିମାନ ଅଞ୍ଚଳର ଅଲଗା ଅଲଗା ଭାଗର ଯେଉଁ ଲୋକ ଅଛନ୍ତି, ସେଠି ଯେଉଁ ଆଗରୁ ମାଓଇଷ୍ଟ ମେନ୍ ମାଓଇଷ୍ଟ ମିଲିସିଆ ବେଳେ କାମ କରୁଥିଲେ, ତା ସହିତ ସିମ୍ପେଥାଇଜର ବେଳେ କାମ କରୁଥିଲେ, ସେ ଲୋକମାନେ ଯେତିକି ବେଳେ ଆମର ଦର୍ଲାବେଡ଼ା ଜଳମ୍ବୁ କ୍ୟାମ୍ପ ହେଇଛି, ସେ ହେଲା ପରେ ଆମ ପାଖରେ ଆସିକି ଆତ୍ମସମର୍ପଣ କରିଛନ୍ତି।
ଏବେ ସାର୍ ମୁଁ ଜଏଲେ ପାର୍ଟିରେ ଥିଲି, ସାନ ବୟସରେ ଥିଲି। ସାନ ବୟସରେ ଥିଲାବେଳେ ନ ଜାଣିକରି ମୁଁ ପାର୍ଟିରେ ଯାଇଥିଲି, କିଛି ନ ଜାଣିକରି। ଏବେ ଯେଉଁ ଯଦି 3 ବର୍ଷ ଭିତରେ ଏବେ ଯେଉଁ ଜାଣିଲାରୁ ମୁଁ ଫେରିଲି ପାର୍ଟି। ଫେରିଲା ସମୟ ଏବେ ଯେଉଁ ଆମର ଏବେ ବିଚ୍ଛିନ୍ନ ଅଞ୍ଚଳ ସବୁ ରାସ୍ତାଘାଟ ସବୁ ଏ ଯେଉଁ ଆମର ଗିରପୁରା ବିରଜା ହେଇଛି ସବୁ ଦେଖିକରି ଏବେ ସବୁ ଦେଖିଲି ଆଉ ମୁଁ ପଳେଇ ଆସିଲି। ଆଉ ସବୁ ଏବେ ଆମର ବିଚ୍ଛିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସବୁ ବିରୋଧ କରିଛନ୍ତି ପାର୍ଟି, ସେଥିପାଇଁ ମୁଁ ହିଂସାକାଣ୍ଡ ମୁଁ ଛାଡ଼ିଦେବି ବୋଲି ମୁଁ ପଳେଇ ଆସିଲି। ଆଉ ସବୁ ଏବେ ବି ପେରଜା କୋର୍ଟ ଏବେ ସବୁ କରୁଛନ୍ତି ପାର୍ଟିରେ। ପେରଜା କୋର୍ଟ ବୋଲେ ସେମାନେ ଲୋକ ନିଜେ ନିଜେ ମାରି ଯାଇଛନ୍ତି ସେଠି। ଏ ମାରବାଟା ସବୁ ଟିକେ ଭୁଲ ଏଇଟା। ସେଇଟା ମୁଁ ଭଲରେ ବଞ୍ଚିବା ପାଇଁ ଏବେ ବଞ୍ଚିବି ଆଉ ଟିକେ ଆସିକରି ଘରେ।